ଓଡ଼ିଆ ଦିଗ୍ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଗୋଟେ ନିଯୁକ୍ତି ସୁଯୋଗ ଆସିଛି SBI, State Bank of India ତରଫରୁ। Recruitment for junior associate, customer support and sales. Online registration of application and payment fees 27/4/2021 to 27/5/2021 ପର୍ଯ୍ୟନ୍ତ। ବର୍ତ୍ତମାନ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି। ଆପଣମାନେ ନିଯୁକ୍ତି ସୁଯୋଗର ସୁଯୋଗ ଉଠାନ୍ତୁ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଦେଖନ୍ତୁ। କେଉଁ ଡିଷ୍ଟ୍ରିକ୍ଟର କେଉଁ ଏରିଆର କେତେ କ'ଣ ଅଛି, ତା'ର ସବୁ ଡିଟେଲ୍ସ ଏଇ ପିଡିଏଫ୍ରେ ଦେଖିପାରିବେ ଆପଣ। ଦେଖିବେ, ଫାଷ୍ଟ ଦେଖନ୍ତୁ, ଏହା ତା'ର SBI ସାଇଟ୍ରେ ଉପଲବ୍ଧ ଅଛି ପିଡିଏଫ୍ଟି। ତା'ର ରିଜର୍ଭେସନ୍ ଆମର ଯେତିକି ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ଭ୍ୟାକେନ୍ସି ଅଛି, OBC category ପାଇଁ ଅଛି, ଆମର ଜେନେରାଲ କ୍ୟାଟେଗୋରୀ ପାଇଁ ଅଛି, ସବୁ ଡିଟେଲ୍ସ ଏଇ ଆମେ ଏଥିରେ ଦେଖିବା। ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ ଯେତିକି ଆମର ଏଜ୍ ରିଲାକ୍ସେସନ୍ ଥାଏ, SC ST ପାଇଁ 5 ବର୍ଷ ଥାଏ, OBC ପାଇଁ 3 ବର୍ଷ ଥାଏ, PWD ପାଇଁ 10 ବର୍ଷ ଥାଏ, PWD SC ST ପାଇଁ 15 ବର୍ଷ ଥାଏ, PWD OBC ପାଇଁ 13 ବର୍ଷ ଥାଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭେସନ୍ ଅଛି। ସବୁ ପ୍ରକାର ଲୋକ ପାଇଁ ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା ଥାଏ ସେସବୁ ଅଛି। ଆପଣ ଡିଟେଲ୍ସରେ ପୁରା ଭଲ ଭାବରେ ପଢ଼ି ନେବେ। ମୁଁ କେବଳ ଇମ୍ପୋର୍ଟାନ୍ସ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ କହିଦେଉଛି, ବୁଝେଇ ଦେଉଛି, ଆପଣ ଆପ୍ଲାଏ କରନ୍ତୁ। ଦେଖିବା ତାପରେ ଡାଇରେକ୍ଟ ଆମେ ଦେଖିବା how to apply ଏବଂ ଏଇଟା ଆପ୍ଲାଏ କରୁଛେ କେମିତି ଆମେ ଆପ୍ଲାଏ କରିବା। Candidates can apply online on other mode of the application will be expected. ତୁମେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବେ ତାର ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଲାଣି। ଆମେ ଦେଖିବା ଆର ଫିଜ୍ ଅଛି କେତେ ନା ଜେନେରାଲ, OBC ଆଉ EWS ପାଇଁ 750 ଟଙ୍କା ଅଛି। ଅନ୍ୟ କ୍ୟାଟେଗୋରୀ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆପଣ ଆପ୍ଲାଏ କରିପାରିବେ, ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଏବଂ the text of the declaration as the ତାପରେ ସେ ଦେଇଛି ଯେ ଫଟୋଗ୍ରାଫ ଥିବ, ସିଗ୍ନେଚର୍ ଥିବ, ଲେଫ୍ଟ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍ ଥିବ। ଆପ୍ଲାଏ କଲାବେଳେ ଏଇଟାକୁ ନିହାତି ଭାବରେ ଦେଖିବେ। ଏବଂ ଏହା ବର୍ତ୍ତମାନ SBI account, SBI ଆମର ଦେଖନ୍ତୁ କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିପାରିବ। ଆମର ଓଡ଼ିଶା ରିଜନ୍ ଅଛି, ଓଡ଼ିଶା ରିଜନ୍କୁ ଆମେ ଡାଇରେକ୍ଟ ଯିବା। ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଓଡ଼ିଶା ରିଜନ୍ ଅଛି। ଏଇ ଭିତରୁ ଆପଣ ଯେକୌଣସି ଗୋଟେ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ଡକୁମେଣ୍ଟ, ନେସେସରି ଡକୁମେଣ୍ଟ କ'ଣ କ'ଣ ଅଛି ଦେଖନ୍ତୁ। Photograph must be recent passport size style colour photo ଏବଂ ପାସପୋର୍ଟ ସାଇଜ୍ ଫଟୋ ରହିଥିବ, କଲର୍ ଫଟୋ ହେଇଥିବ। Taken against the light colour white background. ସେଇ ମଷ୍ଟ ବି ଲାଇଟ୍ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଥିବ ବା ହ୍ୱାଇଟ୍ କଲର୍ ଗୋଟେ ଲାଇଟ୍ ବ୍ୟାକଗ୍ରାଉଣ୍ଡ ହେଇଥିବ। Look straight at the camera with the relax face. ଗୋଟେ ରିଲାକ୍ସ ଫେସ୍ରେ ଆପଣ କ୍ୟାମେରାକୁ ଅନେଇଥିବେ ସେ ଫଟୋଗ୍ରାଫରେ, କୌଣସି ପ୍ରକାର ଫେସ୍ର ଅଡ୍ ଷ୍ଟାଇଲ୍ ନଥିବ। ଡାଇମେନସନ୍ ଥିବ 200 to 230 ପିକ୍ସେଲର। ତାର ସାଇଜ୍ ଥିବ 20 KB to 50 KB। Signature ଥିବ ନିହାତି ଭାବରେ ବ୍ଲାକ୍ ପେନ୍ ଇଙ୍କ ପେନ୍ରେ, ଯାହାର ସାଇଜ୍ ଥିବ 10 କେବିରୁ 20 KB। Dimension ଥିବ 140 to 60 pixel. ତାର JPEG format ନା JPEG ଫର୍ମାଟ୍ରେ ଆପଣ ଡାଉନଲୋଡ଼୍ କରିପାରିବେ, ଆପଣ ତାକୁ ଦେଇପାରିବେ। ତେଣୁ ଏଇ ଜିନିଷର କ୍ୟାପିଟାଲ୍ ଲେଟର୍ରେ ଆପଣ କେବେ ହେଲେ ବି ସିଗ୍ନେଚର୍ କରିବେ ନାହିଁ। ତାକୁ ନର୍ମାଲ୍ ୟୁଜ୍ ଯେମିତି ସିଗ୍ନେଚର୍ କରନ୍ତି ସେମିତି ସିଗ୍ନେଚର୍ କରିବେ। ଏଇ ଜିନିଷର ମହା ଧ୍ୟାନ ଦେବେ ଏବଂ ଏହାକୁ ଡିଟେଲ୍ସରେ ପଢ଼ିଲା ପରେ ହିଁ ତାର PDF ମୁଁ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦେବି, ଆପଣ ତାକୁ ମାଗିପାରିବେ, ମୁଁ ତାକୁ ଆପଣଙ୍କୁ ପଠାଇଦେବି। ଏବେ ରିଟାୟାର୍ଡ଼ ପର୍ସନ୍ ପାଇଁ ଦେଖନ୍ତୁ ସାର୍ଟିଫିକେଟ୍ ଗୁଡ଼ାକ ଅଛି ଏବଂ ସେଇଥିରୁ ଆପଣ ଜଣାଇ ପାରିବେ। ବର୍ତ୍ତମାନ ଆପଣ ଡିଟେଲ୍ସ ଦେଖିପାରିଲେ ଯେ କେମିତି ଆମେ SBIର ଯେଉଁ ରିକ୍ରୁଟମେଣ୍ଟ ଅଛି ଆମେ ତାକୁ ପଢ଼ିପାରିଲେ, ଟିକେ ଟିକେ ଡିଟେଲ୍ସ ଜାଣିପାରିଲେ ଏବଂ ଏହା PDFଟାକୁ ଭଲସେ ପଢ଼ନ୍ତୁ। ତାପରେ ଯାଇକି ଅନଲାଇନ୍ ସେଣ୍ଟର ବା ନିଜର ଯଦି ଲ୍ୟାପଟପ୍ ଡେସ୍କଟପ୍ ଥାଏ ତାହେଲେ ସେଥିରେ ଆପ୍ଲାଏ କରନ୍ତୁ। ଧନ୍ୟବାଦ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ ଆମେ ଯଦି କହିବା କଲ୍ ଲେଟର୍ ଫର୍ ଏକ୍ଜାମ୍, ଆମର ଏକ୍ଜାମ୍ ତିନି ଟାଇପ୍ର ହେବ, ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିପାରନ୍ତି। Subject to qualify specific total ଯେଇ ଲାଙ୍ଗୁଏଜ୍ ପେ ସ୍କେଲ୍ ବି ସେଇଭଳିଆ ଅଛି, 19,900 ଅଛି, 17,900ରୁ 19,900 ଭିତରେ ପେ ସ୍କେଲ୍ ଅଛି।
ଏକ୍ଜାମ୍ ଅଛି କ'ଣ ନା ଜେନେରାଲ ଆୱାରନେସ୍ ଅଛି 50 ମାର୍କର, 50 ମାର୍କ କୋଶ୍ଚିନ୍, 50 କୋଶ୍ଚିନ୍। ଇଂଲିଶ ଅଛି 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 50 ମାର୍କ, ରିଜନିଂ ଅଛି, କମ୍ପ୍ୟୁଟର ଅଛି 50 ମାର୍କ। ଟୋଟାଲ୍ 190 କୋଶ୍ଚିନ୍, 200 ମାର୍କ, 240 ମିନିଟ୍ ଏକ୍ଜାମ୍। ତେଣୁ ଆପଣ ଭଲସେ ତାପରେ ପ୍ରିଲିମ୍ ଏକ୍ଜାମ୍ ବି ସେମିତି ଅଛି। English language 30 question, 30 mark, numerical ability 35 to 30 mark, 35, reasoning ability 35, 35, total 100 mark। ଗୋଟେ ଘଣ୍ଟାରେ ଆପଣ ଦେବାକୁ ପଡ଼ିବ ପ୍ରିଲିମ୍। ପ୍ରିଲିମ୍ ପାସ୍ କଲେ ମେନ୍ ଦେବେ। ମେନ୍ ପରେ ପାସ୍ କଲେ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ୍ ଥିଓରି ଦେବା, ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ତେଣୁ ଏଇସବୁ ଡିଟେଲ୍ସ ଆପଣ ଜାଣନ୍ତୁ। ଜାଣିସାରିଲା ପରେ ଆପଣ ସେଥିରେ ଆପ୍ଲାଏ କରନ୍ତୁ, ଭଲସେ ପ୍ରିପେୟାର୍ସ କରନ୍ତୁ। ଧନ୍ୟବାଦ। ଓଡ଼ିଆ ଦିଗ୍ଦର୍ଶନ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।